23 ତାରିଖ ସୁଦ୍ଧା ପୁରୀ ଛାଡ଼ ଏବଂ 24-25 ତାରିଖ ପର୍ଯ୍ୟନ୍ତ କେହି ବି ଶ୍ରୀକ୍ଷେତ୍ର ଯାଉନାହିଁ। ସମ୍ଭାବ୍ୟ ବାତ୍ୟା ଦାନାର ଭୟାବହତାକୁ ଦୃଷ୍ଟିରେ ରଖି ପୁରୀରେ ଥିବା ଶ୍ରଦ୍ଧାଳୁମାନଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଯେହେତୁ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଅଧିକ ରହୁଛି, ତେଣୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ଜିରୋ କାଜୁଆଲିଟି ଓ ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବା ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି।
ଏବଂ ସେଥିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ସେଥିପାଇଁ ଆଜି ଯେଉଁ ପ୍ରସ୍ତୁତ ବୈଠକ ଥିଲା ଏବଂ ଇଏ ପ୍ରସ୍ତୁତି ବୈଠକରେ ସମସ୍ତ କଥାକୁ ଆଲୋଚନା କରାଯାଇଛି ଏବଂ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏବଂ ଇଏ ବାତ୍ୟା ପାଇଁ ବିଶେଷ କରିକିରି ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ମୁଁ ଚାହୁଁଛି ଯେ ଏଥିରେ ଭୟଭୀତ ହେବାର ନାହିଁ ଏବଂ ଏଥିରେ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ରହିବ। ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଏମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସବୁ ସମ୍ଭାବ୍ୟ ପ୍ରସ୍ତାବିତ ଅଞ୍ଚଳକୁ ଚିହ୍ନଟ କରାଯାଇ 100% ଇଭାକୁଏସନ୍ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଧାରରେ ବିଶେଷ କରି ପୁରୀବାସୀଙ୍କୁ ଅଧିକ ସତର୍କ କରାଯାଇଛି। ବାତ୍ୟା ପହଞ୍ଚିବା ପୂର୍ବରୁ ନିଜ ନିଜ ଘରକୁ ଫେରିଯିବାକୁ ପୁରୀର ଶ୍ରଦ୍ଧାଳୁମାନଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ଅର୍ଥାତ୍ 23 ତାରିଖ ସୁଦ୍ଧା ସମସ୍ତ ବାହାର ଭକ୍ତ ପୁରୀ ଛାଡ଼ିବେ ଏବଂ ଯେପରି 24-25 ତାରିଖରେ କୌଣସି ଭକ୍ତ ପୁରୀକୁ ନ ଆସିବେ, ସେଥିପ୍ରତି ସମସ୍ତଙ୍କୁ ସୂଚନା ଦିଆଯିବା ସହ ଜିଲ୍ଲା ପ୍ରଶାସନକୁ ଏଥିପାଇଁ ସଜାଗ ରହିବା ନିମନ୍ତେ କୁହାଯାଇଛି। ଯଦି ଦେଖିବା, ପୂର୍ବରୁ ଯେଉଁ ସବୁ ବାତ୍ୟା ହୋଇଥିଲା, ବିଶେଷ କରି ଫନି ସମୟରେ ପୁରୀରେ ଅଧିକ କ୍ଷୟକ୍ଷତି ହୋଇଥିଲା। ଆଉ ଏବେ ଦାନାର ପ୍ରଭାବ ଯେହେତୁ ପୁରୀ ଉପରେ ଅଧିକ ପଡ଼ିବ, ସେଥିପାଇଁ ସମସ୍ତଙ୍କୁ ସଜାଗ କରାଯାଇଛି।
Yes, the Honorable Chief Minister presided over the meeting, which was attended by me as well as the Chief Secretary, the Development Commissioner and the SRC. In addition to them also, the secretaries of all the departments who are directly and indirectly connected with the relief and rehabilitation operation, they were also present. The Director General of Fire Services was also present. The ADJ Law and Order was also present, and all the collectors, ADMs and district officials who will be accountable and responsible for the relief and rescue operation during the cyclone Dana, they were also present on VC. Instruction has been issued to all of them to be fully prepared. The shelter, relief center in all those vulnerable area are already ready with drinking water facility, with electricity facility, and with bathroom, latrines, etc. All requirements are ready. We will try to evacuate the people before the arrival of the cyclone Dana, so that people will be safe in the relief center.
ଯେହେତୁ ଏବେ ଶ୍ରୀକ୍ଷେତ୍ରରେ ଶହ ଶହ ହବିଷ୍ୟାଳି ରହିଛନ୍ତି, ତେଣୁ ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ସରକାର ଚିନ୍ତା କରିଛନ୍ତି ଏବଂ ଯେଉଁମାନେ ପୁରୀ ବାସିନ୍ଦା ନୁହେଁ କିନ୍ତୁ ସେମାନଙ୍କର ରହିବା ଜରୁରୀ, ସେମାନଙ୍କ ପାଇଁ ମଧ୍ୟ ସରକାର ସୁରକ୍ଷିତ ସ୍ଥାନର ବନ୍ଦୋବସ୍ତ କରିଥିବା କଥା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହ ବିଶେଷ ଭାବରେ ବାତ୍ୟା ପରେ ବିଦ୍ୟୁତ କାଟର ଆଶଙ୍କା ରହିଥାଏ, ତେଣୁ ସମସ୍ତଙ୍କୁ ଯେପରି 24 ଘଣ୍ଟିଆ ବିଜୁଳି ଯୋଗାଇ ଦିଆଯାଇପାରିବ, ସେଥିପ୍ରତି ମଧ୍ୟ ସରକାର ସଜାଗ ରହିଛନ୍ତି। ଆଉ ଯେଉଁମାନେ ପୁରୀରେ ଏବେ ଅଛନ୍ତି, ସେମାନେ ନିଜ ଘରକୁ ଫେରିଯିବା ଭଲ, ଯଦ୍ୱାରା ବେଶୀ ସମସ୍ୟା ଉପୁଜିବ ନାହିଁ। ଆଉ ଯେଉଁମାନେ ପୁରୀ ଯିବାକୁ ଚାହୁଁଛନ୍ତି, ବାତ୍ୟା ପରେ ଗଲେ ଭଲ ହେବ ବୋଲି କହିଛନ୍ତି ସୁରେଶ ପୂଜାରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।